ହୋଇଛି ପ୍ରବାସୀ ଭାରତୀୟ ଦିବସ। ପ୍ରଥମ ଦିନରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି କହିଛନ୍ତି ଯେ ବିକଶିତ ଭାରତ ଏବଂ ଓଡ଼ିଶା ଗଠନରେ ପ୍ରବାସୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ଉଦ୍ୟୋଗ ପାଇଁ ଭରପୁର ସୁଯୋଗ ରହିଛି। ପ୍ରବାସୀମାନେ ଓଡ଼ିଶା ସରକାରଙ୍କ ସହିତ ମିଶି ଏକାଠି କାମ କଲେ ଓଡ଼ିଶା ଆହୁରି ଆଗକୁ ବଢ଼ିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ପ୍ରଯୁକ୍ତିବିଦ୍ୟା ଓ ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଶା ଆଗକୁ ବଢ଼ୁଛି। ଟେକ୍ନୋଲୋଜି, ଅକ୍ଷୟ ଶକ୍ତି, ଶିକ୍ଷା ଓ ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାରେ ଅନେକ ସମ୍ଭାବନା ଅଛି। ପ୍ରବାସୀ ଭାରତୀୟଙ୍କ ସହ ମିଶି ଏକାଠି କାମ କଲେ ଓଡ଼ିଶା ଆହୁରି ଆଗକୁ ବଢ଼ିବ। ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସକୁ ଉଦ୍ଘାଟନ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାବାସୀଙ୍କ ତରଫରୁ ସମସ୍ତ ପ୍ରବାସୀଙ୍କୁ ସ୍ୱାଗତ କରିବା ସହ ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରବାସୀମାନଙ୍କ ଉପସ୍ଥିତି ଭୁବନେଶ୍ୱର ପାଇଁ ଖୁସିର ଲହରୀ ଆଣିଛି। ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ ଓଡ଼ିଶା ପାଇଁ ଗର୍ବର ବିଷୟ ପାଲଟିଛି। ପ୍ରବାସୀ ଭାରତୀୟମାନେ ଓଡ଼ିଶାର ସାଂସ୍କୃତିକ ଆମ୍ବାସଡର। ଆମର ବିଶ୍ୱାସ, ଓଡ଼ିଶାର ଅନୁଭୂତିକୁ ପ୍ରବାସୀମାନେ ବିଶ୍ୱ ଦରବାରରେ ପହଞ୍ଚାଇବେ।
Today we celebrate the exceptional contributions of over 30 million Indians living across 200 countries. You are our cultural ambassadors, embodying the essence of India in your host nations, and you are our pride. When you excel abroad, we rejoice here. From being front runners in science and technology to leading global corporations to shaping policies in government across the world.
ପ୍ରବାସୀ ଭାରତୀୟ ସମ୍ମିଳନୀକୁ ସମ୍ବୋଧିତ କରି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ବିକଶିତ ଭାରତ ଗଠନ ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି, ତାର ନେତୃତ୍ୱ ନେବେ ଯୁବଗୋଷ୍ଠୀ। ଏ କ୍ଷେତ୍ରରେ ପ୍ରବାସୀ ଭାରତୀୟଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। କୋଭିଡ ସମୟରେ ଭାରତ ନିଜସ୍ୱ ଟିକା ପ୍ରସ୍ତୁତ କରିଥିଲା। ଚନ୍ଦ୍ରଯାନ 3, ଆଦିତ୍ୟ ଏଲ୍ ମିଶନ ଭାରତର ଗୋଟିଏ ଗୋଟିଏ ବଡ଼ ସଫଳତା ବୋଲି ଜୟଶଙ୍କର କହିଛନ୍ତି।
Dr. Dev Prakash ji will kindly address the august gathering.
ସେପଟେ କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ମନସୁଖ ଭାଇ ମାଣ୍ଡଭ୍ୟ କହିଛନ୍ତି, 2047 ସୁଦ୍ଧା ବିକଶିତ ଭାରତ ଗଠନ ଲକ୍ଷ୍ୟ ରଖାଯାଇଛି। ଆଉ ଏଥିପାଇଁ ଯୁବବର୍ଗଙ୍କ ଭାଗିଦାରୀ ଜରୁରୀ। ଦେଶରେ ଏବେ ପ୍ରତି 20 ନାଗରିକଙ୍କ ଭିତରେ 13 ଜଣ ଯୁବକ। ତେଣୁ 1 ଲକ୍ଷ ଯୁବ ନେତୃତ୍ୱ ଗଠନ ପାଇଁ ପ୍ରଧାନମନ୍ତ୍ରୀ ଲକ୍ଷ୍ୟ ରଖିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ।
At a time when so many key developments in the world are being shaped by this younger generation, whether we talk of AI or EV, innovation or startups, we have just started our journey towards Viksit Bharat in the Amrit Kal. This is an endeavor that is very much about the future generation.
35 million भारतवासी जो हमारे प्रवासी भारतीय है, हम सब लोग देश के लिए, भारत को विकसित बनाने के लिए अपनी अपनी तरह से, अपने से जो भी हो सके वो देश के लिए कंट्रीब्यूट करके हम 2047 में भारत को विकसित भारत के रूप में दुनिया के सामने लाए, यही आप सबसे अपेक्षा है।
ଜନତା ମଇଦାନରେ ପ୍ରବାସୀ ଭାରତୀୟ ଦିବସ ପାଇଁ ଭବ୍ୟ ଆୟୋଜନ କରାଯାଇଛି। ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟ ଆଧାରିତ ଅନେକ ଷ୍ଟଲ୍ ଖୋଲାଯାଇଛି। ପୁରା ପରିବେଶକୁ ଏଭଳି ସଜ୍ଜିତ କରାଯାଇଛି ଯେ ସବୁଥିରେ ଓଡ଼ିଆତ୍ୱର ଝଲକ ରହିଛି। ପ୍ରଥମେ ଯୁବ ପ୍ରବାସୀ ଭାରତୀୟ ଦିବସକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ, କେନ୍ଦ୍ର କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ପ୍ରବାସୀମାନଙ୍କୁ ଉଦ୍ବୋଧନ ଦେଇଥିବା ବେଳେ ହୋଟେଲ ସ୍ୱସ୍ତି ପ୍ରିମିୟମରେ ପ୍ରବାସୀ ଶିଳ୍ପପତିମାନଙ୍କୁ ନେଇ ଯୁଗ୍ମ ବ୍ୟବସାୟିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ସେହିପରି ଅପରାହ୍ନରେ ଅଧିବେଶନରେ ନିବେଶର ଭୂମି ଓଡ଼ିଶା ଶୀର୍ଷକ ଆଲୋଚନାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶା ଶିଳ୍ପ ସମ୍ଭାବନା ଓ ସୁଯୋଗ ସମ୍ପର୍କରେ ପ୍ରବାସୀମାନଙ୍କୁ ଅବଗତ କରାଯାଇଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଆଲୋକ ମିଶ୍ର, ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ଦୁଷ୍ମନ୍ତ ବେହେରା ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।